ଆଜି ଆମେ ଦେଖିବା ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶାଲ ଆମ୍ବିଳ କେମିତି ତିଆରି ହୁଏ। ବହୁତ ହେଲ୍ଦି ଆଉ ବହୁତ ସ୍ୱାଦିଷ୍ଟ। ଆକୁ ବନଉଛନ୍ତି ଆମର ଜ୍ୟୋତ୍ସ୍ନା ଭଉଣୀ। ତାଙ୍କର ଗୋଟେ ସ୍କୁଲ ଅଛି, ସେ ସ୍କୁଲର ପ୍ରିନ୍ସିପାଲ ଆଉ ଓନର ମଧ୍ୟ। ତ ତାଙ୍କ ହାତରୁ ଆଜି ଆମ୍ବିଳ ଆମକୁ ଖାଇବାକୁ ମିଳିବ। ଆସନ୍ତୁ ଦେଖିବା କେମିତି ଆମ୍ବିଳ ତିଆରି ହୁଏ। କୁହନ୍ତୁ ମ୍ୟାଡ଼ାମ, ପ୍ରୋସେସଟା କ'ଣ?
ଆମ୍ବିଳରେ ଯେଉଁ ପରିବା ଆଗ ବେଶୀ ସିଝିବ, ଏଠି ସବୁ ପ୍ରକାର ପରିବା ମିଶିଥାଏ। ଯେହେତୁ ଏଠି ମୂଳା ପଡ଼ିଛି, ମୂଳା ଆଉ ବୋଇତାଳୁ, ଆପଣ ଯେଉଁଟା କଖାରୁ କହନ୍ତି, ତାକୁ ଫାଷ୍ଟରେ ଆମେ ପାଣିରେ ଦେଇକିରି ହଳଦୀ ଲୁଣ ଦେଇକି ସିଝେଇ ଦେଲୁ। ସେଟା ଟିକେ ଫୁଟି ଆସିଲା ପରେ ଆମେ ଏଠି ଏବେ ବର୍ତ୍ତମାନ ବାଇଗଣ ପକେଇଦେବା। ବାଇଗଣ ଟିକେ ଫୁଟିଲା ପରେ ଆମର ଭେଣ୍ଡି ଆଉ ସାରୁ ରେଡ଼ି ହେଉଛି, ତାକୁ ଆମେ ଭାଜିଦେବା। ଭାଜିଲା ପରେ ଏଠି ପଡ଼ିବ। ସବୁ ସିଝିଗଲା ପରେ ତାପରେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଉଛି। ଟମାଟୋ, ସେଇଠି ବେସର ଟିକେ ପଡ଼ିବ, ଚାଉଳ ଗୁଣ୍ଡ ପଡ଼ିବ, ଦହି ପଡ଼ିବ। ତାକୁ ମିଶେଇକି ସେଥିରେ ଢଳା ହେବ। ସେଟା ସିଝିଗଲା ପରେ ତାକୁ କରଡ଼ି, ଆପଣମାନେ ଜାଣିଥିବେ, ଯେଉଁଟା ବାଉଁଶରୁ ତିଆରି ହୁଏ, ସେଟା ବି ଖଟା ପାଇଁ ବହୁତ ସ୍ପେଶାଲ, ଫ୍ଲେଭର ବହୁତ ସୁନ୍ଦର କରେ। ତେଣୁକରି ସେଇଟା ଆମେ ଲାଷ୍ଟରେ ଛୁଙ୍କ ଦେଲା ବେଳକୁ ରସୁଣ, ଆଜି ତ ରସୁଣ ପଡ଼ିବନି, ତେଣୁ ଭୃସୁଙ୍ଗା ପତ୍ର, ଫୁଟଣ, ଲଙ୍କା ଆଉ ଟିକେ ହିଙ୍ଗୁ ପକାଇଲେ ବଢ଼ିଆ ଭାବରେ ବାସ୍ନା ହୁଏ। କରଡ଼ି ସବୁ ଏଥିରେ ଛୁଙ୍କ ପଡ଼ିବ। ତାପରେ ସେଇଟା ରେଡ଼ି ହେଇଯିବ ଖାଇବା ପାଇଁ। ବହୁତ ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ସବୁ ପ୍ରକାର ପରିବା ଯେହେତୁ ଥାଏ, ଛୁଆମାନଙ୍କ ପାଇଁ ମଧ୍ୟ ଯେହେତୁ ସେଇଟା ବହୁତ ହେଲ୍ଦି। ତେଣୁ ଆପଣମାନେ ବି ବନାନ୍ତୁ ଘରେ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗେ। Thank you.
ଭଜା ହେଲା, ଇଏ ପଡ଼ିବ।
ବର୍ତ୍ତମାନ ଆମେ ସାରୁ ଆଉ ଭେଣ୍ଡିକୁ ଭାଜୁଛୁ। ଏଇଟା ବର୍ତ୍ତମାନ ଅଧା ବଏଲ୍ ହେଇକି ଆମେ ରଖିଦେଇଛୁ, ଏଇଟା ଅଧା ବଏଲ୍ ହେଇକି ରହିଛି। ଅଧା ତରକାରୀ ଭଜା ହେବ। ଭଜା ହେଇସାରିଲା ପରେ ସବୁ ପରିବା ମିକ୍ସ ହେବ। ତାପରେ ଏଇଟା ରହିଲା ଆମର ଟମାଟୋ ପ୍ୟୁରି, ଇଏ କରଡ଼ି, ଇଏ ବେସର ଆଉ ଚୁନା ଦହି ସବୁ ଲାଷ୍ଟରେ ପଡ଼ିବ। ତାପରେ ଆମେ ଏଇଠି ଟମାଟୋ, ଆମର ଟମାଟୋ ଲଙ୍କା ଏଠି ପେଷ୍ଟ ହେଇଛି, ସେଥିରେ ଆମେ ଏଇଟା ପକେଇଦେବା। ଏଠି ଚାଉଳ ବଟା ଆଉ ବେସର ବଟା ସବୁ ଅଛି, ତାକୁ ମିକ୍ସ କରିକି ଏଇଠି ଆମେ କରଡ଼ି ବି ପକେଇଦେବା। ଏଇଟା ସାମାନ୍ୟ ଖଟା ବି ଲାଗେ ଆଉ ତାର ଫ୍ଲେଭର ବହୁତ ବଢ଼ିଆ। ସବୁ ମିଶେଇଦେବା। ମିଶେଇକି ଏବେ ଢାଳିଦେବା। ପାଣି ଦେଇଦେଇକି ତାକୁ ଚଲେଇବାକୁ ପଡ଼ିବ, ନହେଲେ ଚାଉଳ ବଟା ମଝିରେ ଗୋଟେ ଜମା ବାନ୍ଧିଯିବ।
ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଆସିଲାଣି, ତାର ଫ୍ଲେଭର ବି ବହୁତ ସୁନ୍ଦର ଆସୁଛି।